ଆଜି ଆସିପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 100 ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ନାଁ ପ୍ରକାଶ ପାଇବ। ଉତ୍ତରପ୍ରଦେଶର ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଢ଼ିବେ। ସେହିଭଳି ଗୁଜରାଟ ଗାନ୍ଧୀନଗରରୁ ଅମିତ ଶାହା, ଲକ୍ଷ୍ନୌରୁ ରାଜନାଥ ସିଂ ଏବଂ ଆମେଥିରୁ ସ୍ମୃତି ଇରାନୀ ଲଢ଼ିପାରନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବିଦିଶାରୁ ଲଢ଼ିପାରନ୍ତି। ସେପଟେ ରାଜସ୍ଥାନ ରାଣୀ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ଟିକେଟ୍ ମିଳି ନପାରେ। ବସୁନ୍ଧରା ରାଜେ ନିର୍ବାଚନ ନ ଲଢ଼ିବାକୁ ଦଳ ତାଙ୍କୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ବିଜେପି ଏଥର 370 ଆସନରେ ଜିତିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏନ୍ଡିଏ 400 ପାର କରିବ ବୋଲି ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, ସାଧାରଣ ନିର୍ବାଚନ ପାଇଁ ଯାହା ଚର୍ଚ୍ଚା ହେଉଛି ଯେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଜି ଆସିପାରେ, କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ସିଇସି ବୈଠକ ହେଇଥିଲା ଏବଂ ଯାହା ସୂଚନା ରହିଛି, କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯାହା ସୂଚନା ରହିଛି, ଆଜି ପାଖାପାଖି ଆଉ ଏକ ଘଣ୍ଟା ଅନ୍ତରାଳରେ ଆସିଯିବ। ଯଦି ଆମେ କହିବା ତାହେଲେ ଭାରତୀୟ ଜନତା ପାର୍ଟିର ଯୋଉ 24 ନିର୍ବାଚନ ପାଇଁ 100 ଏମପି ତାଲିକା, ଅର୍ଥାତ୍ ପ୍ରଥମ ଏମପି ତାଲିକା, ଯୋଉମାନେ ପ୍ରଥମ 100 ଜଣ କୋଉମାନେ ପ୍ରାର୍ଥୀ ହେବେ ଭାରତୀୟ ଜନତା ପାର୍ଟି ପକ୍ଷରୁ, ବହୁ ଗୁରୁତ୍ୱପୂର୍ଣ୍ଣ ଲୋକସଭା ସିଟ୍ ଅଛି, ଯୋଉଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାରାଣାସୀ, ଗାନ୍ଧୀନଗରରୁ ଅମିତ ଶାହା ଏବଂ ଆମେଥିରୁ ସ୍ମୃତି ଇରାନୀ ଏବଂ ତା ସହିତ ଅନ୍ୟ ଯୋଉ ତୁଙ୍ଗ ଶୀର୍ଷସ୍ତରୀୟ ନେତା, ଅର୍ଥାତ୍ ୟୁପି ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣିଥିବେ କି ଦିଲ୍ଲୀ ଚୌକି ଦଖଲ କରିବାର ଭାୟା ହଉଛି ୟୁପି ଏବଂ ବିହାର। ତେଣୁ ବିହାରର ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ କିଛି ସିଟ୍ ଘୋଷଣା କରାଯାଇପାରେ, ଯୋଉମାନେ ଶୀର୍ଷସ୍ତରୀୟ ନେତା ରହିଛନ୍ତି ତାଙ୍କ ନାଁ ଘୋଷଣା କରାଯାଇପାରେ ଏବଂ ସେହିପରି ୟୁପିରୁ ମଧ୍ୟ କିଛି ହେଭିୱେଟଙ୍କ ନାଁ ଘୋଷଣା କରାଯାଇପାରେ, କିଛି ଲୋକସଭା କ୍ଷେତ୍ରର ସିଟ୍ ସଂଖ୍ୟା ଘୋଷଣା କରାଯାଇପାରେ। ଅନ୍ୟପଟେ ଯାହା ଚର୍ଚ୍ଚା ହେଉଛି, ମଧ୍ୟପ୍ରଦେଶ, ୟୁପି, ବିହାର, ତା ସହିତ ମହାରାଷ୍ଟ୍ର, ରାଜସ୍ଥାନର କିଛି କିଛି ସିଟ୍ ଏଇ 100 ସିଟ୍ ତାଲିକା ଭିତରେ ଥିବା ଜଣାପଡିଛି। ସେହିଭଳି ଓଡ଼ିଶା ଯଦି କଥା କହିବା ତାହେଲେ ଓଡ଼ିଶାରୁ ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ହୁଏତ ତିନୋଟି ସିଟ୍ରେ ଯାହା ଖବର ଆସୁଛି, ତିନୋଟି ସିଟ୍ ଅର୍ଥାତ୍ ସମ୍ବଲପୁର, ଭୁବନେଶ୍ୱର ଏବଂ ପୁରୀ ଲୋକସଭା କ୍ଷେତ୍ରରୁ କୋଉମାନେ ପ୍ରାର୍ଥୀ ହେବେ ସେଥିପାଇଁ ନାଁ ଘୋଷଣା ହେଇପାରେ। ଯାହା ଚର୍ଚ୍ଚା ହଉଛି ଭାରତୀୟ ଜନତା ପାର୍ଟି ସୂତ୍ରରୁ ଯାହା ଖବର ରହିଛି, ଓଡ଼ିଶାର ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେଇପାରନ୍ତି। ସେହିପରି ଯଦି ଆମେ କହିବା ତାହେଲେ ପୁରୀରୁ ପୁନର୍ବାର ସମ୍ବିତ ପାତ୍ରଙ୍କୁ ଭାରତୀୟ ଜନତା ପାର୍ଟି ରିପିଟ୍ କରିପାରେ। ଆପଣ ଜାଣିଥିବେ ଯେ 2019ରେ ସମ୍ବିତ ପାତ୍ର ପୁରୀ ଲୋକସଭା କ୍ଷେତ୍ରରୁ ନିର୍ବାଚନ ଲଢିଥିଲେ ଏବଂ ବହୁତ କମ ମାର୍ଜିନ ଭୋଟରେ ହାରିଥିଲେ ଏବଂ ପ୍ରତିପକ୍ଷ ବିଜୁ ଜନତା ଦଳର ପିନାକୀ ମିଶ୍ରଙ୍କୁ କଡା ଫାଇଟ୍ ଦେଇଥିଲେ। ସେହିପରି ଭୁବନେଶ୍ୱର ଲୋକସଭା କ୍ଷେତ୍ର ଆପଣ ଜାଣିଥିବେ ଯେ ଅପରାଜିତା ଷଡଙ୍ଗୀ ଚର୍ଚ୍ଚିତ ଚେହେରା ଭାରତୀୟ ଜନତା ପାର୍ଟିର ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ଗୋଟେ ଚର୍ଚ୍ଚିତ ଚେହେରା। ଅପରାଜିତା ଷଡଙ୍ଗୀ 2019ରେ ସାଂସଦ ଭାବରେ ପ୍ରାର୍ଥୀ ହେଇ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ପାର୍ଲାମେଣ୍ଟକୁ ନିର୍ବାଚିତ ହେଇଥିଲେ ଏବଂ 2024ରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କୁ ରିପିଟ୍ କରିପାରେ। ଏଇ ତିନୋଟି ନାଁ ରେ ଜୋରସୋର ଚର୍ଚ୍ଚା ଚାଲିଛି ଏବଂ ଦଳୀୟ ସୂତ୍ରରୁ ମଧ୍ୟ ଖବର ରହୁଛି ଯେ ଏଇ ତିନୋଟି ଲୋକସଭା କ୍ଷେତ୍ରରେ ନାଁ ଘୋଷଣା କରିପାରନ୍ତି। ହୁଏତ ଆଉ ଦୁଇଟି ସିଟ୍ ଅର୍ଥାତ୍ ସୁନ୍ଦରଗଡ଼ ଏବଂ କଟକ ଲୋକସଭା କ୍ଷେତ୍ରରେ କୋଉମାନେ ପ୍ରାର୍ଥୀ ହେବେ ସେ ଏନେଇ ମଧ୍ୟ ଘୋଷଣା କରିପାରେ, ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଖବର ଆସୁଛି। କିନ୍ତୁ 2024 ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ଯୋଉ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ପ୍ରାଥମିକ ତାଲିକା ଘୋଷଣା କରିପାରେ। ଆପଣ ଜାଣିଥିବେ ଯେ ଗତକାଲି ରାତି ପାଖାପାଖି 9ଟା ପରେ ରାତିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିଛନ୍ତି। ସିଏ ମଧ୍ୟ ସୂଚନା ଦେଇଛନ୍ତି, ଯଦି ବା ଖୋଲିକି ଅର୍ଥାତ୍ କାର୍ଡ କୋଉ କୋଉମାନେ ପ୍ରାର୍ଥୀ ହେବେ ସେ କାର୍ଡ ଖୋଲି ନାହାନ୍ତି, କଣ ଗୁରୁମନ୍ତ୍ର ଦିଆଗଲା କହିନାହାନ୍ତି। ହୁଏତ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଖୁବ ଶୀଘ୍ର ତାଲିକା ପ୍ରକାଶ ପାଇବ ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ଯାହା ଖବର ଆସୁଛି ଯେ ଆଜି ହୁଏତ ଫାର୍ଷ୍ଟ ହାଫରେ ହିଁ ଘୋଷଣା ହେଇଯିବ ଭାରତୀୟ ଜନତା ପାର୍ଟିର 100 ପ୍ରାର୍ଥୀଙ୍କ ନାଁ।
ବିଲକୁଲ ଆଜି ହିଁ ଘୋଷଣା ହୋଇପାରିବ ଏବଂ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଯେ ପ୍ରଥମ ପର୍ଯ୍ୟାୟରେ 100 ପ୍ରାର୍ଥୀଙ୍କ ନାଁ ଭାରତୀୟ ଜନତା ପାର୍ଟି ଘୋଷଣା କରିପାରେ ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ତାଙ୍କ ସହିତ ମହିଳା ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ନାଁ ମଧ୍ୟ ପ୍ରକାଶ ପାଇବ। ଧନ୍ୟବାଦ ଦୁଷ୍ମନ୍ତ, ଖବର ଉପରେ ନଜର ରଖିଥାନ୍ତୁ।
ବିଜେପି ବିଜେଡି ମେଣ୍ଟ ହେବନି, ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀରୁ ଫେରି ଏନେଇ ସୂଚନା ଦେଇଛନ୍ତି ମନମୋହନ। 147 ଆସନରେ ଏକାକୀ ଲଢ଼ିବ ବିଜେପି ବୋଲି ମନମୋହନ ସୂଚନା ଦେଇଛନ୍ତି। ରାଜ୍ୟରେ ମେଣ୍ଟକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଜାରି ରହିଛି ଏବଂ ଲତା ଉସେଣ୍ଡି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଥିଲେ, ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ହେବ ଓଡ଼ିଶାରେ ଏବଂ ପରବର୍ତ୍ତୀ ସମୟରେ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି ଯେ ମେଣ୍ଟ ସରକାର ହେବ ନାହିଁ, ବିଜେପି ବିଜେଡି ମେଣ୍ଟ ସରକାର ହେବ ନାହିଁ ବୋଲି କହିଛନ୍ତି। ଦିଲ୍ଲୀରେ ବୈଠକ ପରେ ଫେରିବା ପରେ ମନମୋହନ ସାମଲ ଏଭଳି ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ 147 ଆସନରେ ବିଜେପି ଏକାକୀ ଲଢ଼ିବ।
ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି, ଓଡ଼ିଶାରେ ଏଥର ସରକାର କରାଯିବ, ବିଜେପି ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ। ଗୁଜବର ହାତ ଗୋଡ଼ ନାହିଁ। କିଏ ଗୁଜବ କରିଛି ମୁଁ ଜାଣିନି, ଆପଣମାନେ କରିଛନ୍ତି, ଅନ୍ୟମାନେ କରିଛନ୍ତି। ଗୁଜବର ହାତ ଗୋଡ଼ ନାହିଁ ଏବଂ ଇଏ କପୋଳ କଳ୍ପିତ କାହାଣୀ କାହା ଆଗରେ କହିବା ଆଉ ଲେଖିବା, ଯାହା ମୁଁ ସବୁ ଦେଖିଲି, ଯାହା ଯାହା ଲେଖା ହେଉଛି ସେସବୁ ମାନେ ନିଜର ମନଗଢ଼ା କାହାଣୀ କହିଲେ ଉଚିତ। ସବୁ ସିଟ୍ରେ କଠିନ ପରିଶ୍ରମ କାର୍ଯ୍ୟକର୍ତ୍ତା କରିବା ଦରକାର ଆଉ ଜିତିବା ଦରକାର। ସରକାର ଓଡ଼ିଶାରେ ଏକାକୀ ସରକାର ହେବା ଦରକାର।
କେତେ ସିଟ୍ ଆସିବ ବୋଲି ଆଶା କରାଯାଉଛି ବିଧାନସଭା?
ଲୋକ ଏଥର ଛପର ଫାଡ଼ିକି ଭୋଟ ଦେବେ ବିଜେପିକୁ ଏବଂ ଅଧିକାଂଶ ସିଟ୍ ବିଜେପି ଜିତିବ। ଆମ ପାର୍ଲାମେଣ୍ଟ ପାର୍ଟି ଘୋଷଣା କରିବ କେତେ ସିଟ୍ ଘୋଷଣା ହେବ, କେତେ ବିଭିନ୍ନ ରାଜ୍ୟରୁ ଘୋଷଣା ହେବ, ସେଟା ପାର୍ଲାମେଣ୍ଟ ପାର୍ଟି କରିବ।